ମରିବୁ, ମରିବୁ ଏ ବୁଢ଼ୀ ତୁ।
ଦେଖ ବାପା, ତମ ସ୍ୱର୍ଗ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅ ମାନେ ତମ ଉପରେ ତ ଅନ୍ୟାୟ କେମିତି ପ୍ରତିଶୋଧ ନେଉଛନ୍ତି। ମାର ତାକୁ, ଆହୁରି ପଛୁଆ ଦେ ଗୋଟେ, ଆହୁରି ଗୋଟେ।
ଶାଳୀ ଛତରୀ, ଏତେ ସାହସ, ତୁ ହାତ ଉଠେଇବୁ? ଛତରୀ ର। ଏ ଶଳା ମାଳି ପାଟି ଫିଲି, ଚୁପ୍ ଚୁପ୍ ଶଳା। ମେଡିସିନ ଦେଇ ସାରେ କଥା ହବା। ଘରେ ମାଳି ପାଟି ଫିଲି କହ।
ତୋର ଏତେ ସାହସ, ତୁମ ଭଉଣୀ ପେଟକୁ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଖାଲି ଗୋଇଠା ମାରିଛି।
ଆଁ?
ତାକୁ ପଳେଇ ଯିବ ମୋ ଆଖି ଆଗରୁ, ନହେଲେ ସେ ଫଡିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିଖିଆର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା।
ହବା।
ହଇରେ ବାରିଖିଆ ପଠାଣ, ତୁ ମୋ ଘଇତା, ତୁ କଣ ମୋ ଭାଇକୁ ଶଳା କହୁଛୁ?
ଏ ଏ ଏ ଛତରୀ, ଏ ଘଇତା ତୋର ଅଛନ୍ତି ନା?
କଣ?
ତୋ ପାଖରେ ଯିଏ ହବ ଘଇତା, ସେ ଗୋଟେ ଗୃହପାଳିତ ପଶୁ ସହ ସମାନ ହବ। ତାର ବୋଲି କହିଲା ଘଇତା। ତୁ ଭାଇ କେଇଟା ଟଙ୍କା ପାଇଁ ଇନଷ୍ଟା କରୁଛୁ ନାହିଁ ଦେଖେଇକିରି। ତୁ କଣ ପାଠ ପଢଉଛୁ ମତେ ମା? ତୁ ସାହୁ ଭାଉଜକୁ ଟପିଜାଉଛୁ। ତୋକୁ ଲଜ୍ଜା ନାହିଁ? ସେ ତ ପେଣ୍ଡାଲ ଉପରେ ଯାହା କରୁଛି, ତୁ ଯାଇ ବାଥରୁମରେ କରୁଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି। ଯଦି ଆପଣମାନଙ୍କୁ ଏ ଭିଡିଓଟି ଦେଖିବା ପାଇଁ ଇଚ୍ଛା ଥାଏ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ଟିକେ ବାଡ଼େଇ ଦେବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟା ୟୁଜ୍ କରେ, ଆପଣ ବି ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାୟ ITC। ଆଉ ଏଇ ଯୋଉ ବାଳକେରାକ ମୁଁ ହଲଉଛି, ଏଇ ଯୋଉ ବାପ ଘୋଡ଼ା ଲାଞ୍ଜ ଭଳିଆ ବାଳ। ଏ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ। କେଇଟା ଟଙ୍କା ପାଇଁ ଯିଏ ନିଜର ଉଲଗ୍ନ ଶରୀରକୁ ୟୁଟ୍ୟୁବରେ, ସୋସିଆଲ ମିଡିଆରେ ଛାଡି ଭାଇରାଲ ହବାକୁ ଚେଷ୍ଟା କରେ, ତାକୁ କଣ କୁହାଯାଏ ଜାଣିଛୁ?
କଣ କୁହାଯାଏ?
କଣ କୁହା?
ସେଇଥିପାଇଁ ପରା ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା
ହେ ଅଭଦ୍ର!
ମୁଁ କଣ କହିବି ତୁ ଜାଣିପାରିଲୁ କେମିତି? ତତେ ସବୁ ପାଠ ଜଣା, ଧ କହିଲେ ମାଡି ବସିବୁ ତୁ। ତୁ ନେଉଳି ଚିହ୍ନିଛୁ ମତେ? ଆଁ? ତତେ କଣ କୁହାଯିବ ତୁ ଜାଣିଛୁ?
କଣ କୁହାଯିବ?
କହିବି?
କହ।
ତତେ କୁହାଯିବ ଦାରିଆଣି, ଆରୁଆଳି, ଘଇତା ଖାଇ, ଅପସଂସ୍କାରୀ। କଞ୍ଚା ଓଡିଆରେ ବେ ଆଟା କହିବିନି, ତୁ ଜାଣିପାରିବୁ। ଏଇ ଜାଣିପାରିଲୁ ତ?
ଏଇ! ତୋର ଏତେ ସାହସ, ତୁ ମୋ ଭଉଣୀକୁ କନ୍ୟା କଣ କହିବୁ?
କିଛି କହିନି।
ତୁ ଭାରି ଭଦ୍ରଟା ଆଉ। କଣ ତୁ ବା ମୁସଲମାନ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ। କଣ ରୋହନ, ତତେ କଣ କୁହାଯିବ ତୁ କହୁନୁ? କହ।
ମୋ କଥା ଶୁଣ।
କଣ କୁହାଯିବ ତୁ କହ।
କଣ କହିଲ? ଇଏ ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶଇତାନ?
ଇଏ ସେଇ ବାବର ଖାନ।
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି, ତୁ ଖାଲି ଶୁଣ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାଇଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ଜଣେ ରୋହିଙ୍ଗ୍ୟା ମୁସଲମାନ ଏଇଟା।
ଆରେ! ମୁଁ ମାନୁଛି, ମାନୁଛି, ମୁଁ ଚରିତ୍ରହୀନ, ସବୁ କାମ କରିଛି ମୁଁ, କିନ୍ତୁ ମୁଁ ପଠାଣ ନୁହଁ, ମୁଁ ବ୍ରାହ୍ମଣ, ବ୍ରାହ୍ମଣ ମୁଁ।
ତାହେଲେ ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାନକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ସେ ମୂର୍ତ୍ତିକୁ ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି?
ପାରିବନି।
ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଇଆ ପଣ୍ଡା ମର୍ଡର କରିବାକୁ ହାତ ଥିଲା ଏଇ ବାବର ଖାନ।
ଏ, ନାଇଁ, ମନା ଜାଣିନି।
କଣ ମନା କରିବୁ?
ତାମାନେ ଇଏ ସେଇ
ଇଏ ସେଇ କଳା ପାହାଡ଼ ମାଉସୀ, ଯିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ଗୋଟେ ମଣିଷ? ଏଇଟା ଗୋଟେ ଶଇତାନଟା।
ଆଉ କାହିଁକି ଆସୁଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ମାଉସୀ, ତମେ ଏମିତି କାନ୍ଦନି, ମେହୁନି ମେହୁନି କାନ୍ଦିଲେ ମୋ ଝିଅ କଣ ହେଇଯାଉଛି। ମାଉସୀ, ମତେ ଯାହା ଲାଗୁଛି ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାବେ ବିକ୍ରି କରିବା ଚାହୁଁଛି।
ଚିହ୍ନିଛୁ ନା ଛତର ଖାଇ?
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ଚାଲିଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା? ତମେ ହିନ୍ଦୁ ନା?
ହଁ, ମୁଁ ହିନ୍ଦୁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ମୋ ଆଶା ବାଣୀ। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ଇଏ କଣ କରୁଛ ତୁମେ?
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି। ମୋ ସ୍ୱାମୀ ହଜି ଯାଇଥିଲେ, ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅକୁ ମୋ ପାଖରୁ ନେଇଯିବ ନା, ତାହେଲେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି।